Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର 6 ନମ୍ବର କରିବା। ଏହି ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ଯିଏ ପ୍ରଥମ କରି ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍। 6 ନମ୍ବର କହିଲା, ଏର ଉପାଦାନ ହେଲା A B C D E, ବିର ଉପାଦାନ ହେଲା A E I O U ହେଲେ ଦର୍ଶାଅ ଯେ ଆଇର ହେଲା ଏ ଅନ୍ତର B intersection A intersection B is equal to 0 ମାରିବ। ତେଣୁ ପ୍ରଥମେ ଆଇଟାକୁ ପ୍ରମାଣ କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ ବାହାର କରିବା? ଏ ଅନ୍ତର ବି। ଏ ଅନ୍ତର ବି କେତେ ବାହାରିବ? ତେଣୁ ଏ ଅନ୍ତର ବି, ଏ ଜାଗାରେ ଲେଖିଦେଲି A B C D E ଆଉ ବି ଜାଗାରେ ଲେଖିଦେନି ତାର ଉପାଦାନ A E I O U। ତେଣୁ ଏ ଅନ୍ତର ବି ଅର୍ଥାତ୍ ହେଉଛି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ନଥିବ। ତ ଏଠି ଏ ଇ ଅଛି, ଆଉ କିଛି ନାହିଁ। ତେଣୁ ଆନ୍ସର୍ ହେବ ତୁମର ଏଠି ବି ସି ଡି। ସେହିପରି ବାହାର କରିବା କ'ଣ? ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏର ଉପାଦାନ ଲେଖିଦେବା A B C D E intersection। ତେଣୁ ବିର ଉପାଦାନ ଲେଖିଦେଲେ A E I O U। ତେଣୁ ଏ ଇଣ୍ଟରସେକ୍ସନ୍ ବି ମାନେ ଏଇ ଦୁଇଟା ସେଟ୍ର କମନ୍ କ'ଣ ଅଛି? ଏ ଇ ହେଲା କମନ୍ ଅଛି, ମାନେ ସାଧାରଣ ଉପାଦାନ ହେଉଛି ଏ ଆଉ ଇ ଆସିବ। ତ ବର୍ତ୍ତମାନ ଆମେ ବାହାର କରିଦେବା LHS କେତେ ବାହାରୁଛି। ତେଣୁ LHS ସାଇଡ଼୍ରେ ଅଛି ତୁମର ଏ ଅନ୍ତର B intersection A intersection B। ତେଣୁ ଏ ଅନ୍ତର ବି କେତେ ପାଇଛେ? ବି ସି ଡି ପାଇଛେ। ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଛେ? ଏ ଆଉ ଇ ପାଇଛେ। ତେଣୁ ବର୍ତ୍ତମାନ ଦେଖ, ଇଣ୍ଟରସେକ୍ସନ୍ର ଅର୍ଥ କ'ଣ? ଏଇ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ଉପାଦାନ। ତ ସାଧାରଣ ଉପାଦାନ ନାହିଁ ମାନେ ଏଇଠି ହେବ ତୁମର ଶୂନ୍ୟ ସେଟ୍। ତେଣୁ ହେବ ତୁମର RHS ପ୍ରମାଣିତ। ତ ଡବଲ I କରିବା, ବି ଅନ୍ତର A intersection A intersection B is equal to ଶୂନ୍ୟ ସେଟ୍। ତେଣୁ ଆଗେ ବାହାର କରିଦେବା ବି ଅନ୍ତର ଏ କେତେ। ତ ବି ଅନ୍ତର ଏ is equal to ବି ଜାଗାରେ ଉପାଦାନ ଲେଖିଦେନି A E I O U, ଏର ଉପାଦାନ ହେଲା ଏ ବି ସି ଡି। ଅନ୍ତର ଅର୍ଥ ହେଉଛି ଏ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ। ତ ଏ ଇ ଅଲରେଡ଼ି ଏଇଠି ଅଛି, ନାହିଁ କ'ଣ? I O U। ତେଣୁ ଏଇଠି ହେବ ତୁମର କେଉଁ ଉପାଦାନ ଗୁଡ଼ିକ? I O U। ସେମିତି ବାହାର କରିବା A intersection B। A intersection ଏର ଉପାଦାନ ଲେଖିଦେବା A E I O U intersection ବିର ଉପାଦାନ ଲେଖିଦେବା, ସରି ଭୁଲ ହେଇଗଲା, ଏର ଉପାଦାନ ହେଲା ଏ ବି ସି ଡି ଆଉ ଇ, ବିର ଉପାଦାନ ହେଲା A E I O U। ତେଣୁ ଇଣ୍ଟରସେକ୍ସନ୍ ହେଉଛି, ଦେଖ, ଇଣ୍ଟରସେକ୍ସନ୍ ହେଉଛି ତୁମର ସାଧାରଣ ଉପାଦାନ କେଉଁ, ମାନେ ସାଧାରଣ ଉପାଦାନ ଗୁଡ଼ିକ କେ କେ ଅଛି ଦୁଇଟା ସେଟ୍ର। ଏଠି ଏ ଅଛି, ଏଠି ଇ ଅଛି, ଏଠି ବି ଏ ଅଛି, ଇ ଅଛି। ତେଣୁ ଆନ୍ସର୍ ହେବ ତୁମର ଏ ଆଉ ଇ ହେବ। ତେଣୁ ଆମେ ଲେଖିବା LHS is equal to କ'ଣ ଅଛି? ବି ଅନ୍ତର A intersection A intersection B। ତେଣୁ ବି ଅନ୍ତର ଏର କେତେ ଦେଇଛି ଉପାଦାନ ପାଇଲେ I O U, intersection ଏଟାର ପାଇଲେ ଏ ଆଉ ଇ। ତେଣୁ ଆଙ୍କ ଭିତରେ କିଛି ସାଧାରଣ ଅଛି କି ନାହିଁ, ମାନେ ଶୂନ୍ୟ ସେଟ୍। ତେଣୁ is equal to RHS proved। ବର୍ତ୍ତମାନ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ ଦେଇଛି ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ is equal to ଶୂନ୍ୟ ସେଟ୍ ବାହାରିବ, ପ୍ରମାଣ କରିବା। ତେଣୁ ଆମେ ଥାର୍ଡ଼ ବିଟ୍ର ଏ ଅନ୍ତର ବି ବାହାର କରିବା। ଏର ଉପାଦାନ ହେଲା A B C D E, ଅନ୍ତର ବିର ଉପାଦାନ ହେଲା A E I O U। ତେଣୁ ଏ ଅନ୍ତର ବି ଅର୍ଥାତ୍ ଏର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ତେଣୁ କେଉଁ ଉପାଦାନ ଗୁଡ଼ିକ ନାହିଁ? ବି ସି ଡି ନାହିଁ। ତେଣୁ ଏଇଠି ହେବ ତୁମର ବି ସି ଡି ଉପାଦାନ ହେବ। ତାପରେ ଏଠି ବି ଅନ୍ତରେ ବିର ଉପାଦାନ ଲେଖିଦେଲେ A I O U, ଏର ଉପାଦାନ ହେଲା ଏ ବି ସି ଡି ଇ। ତେଣୁ ଦେଖିବା ବିର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ। ତେଣୁ ଆସିବ ତୁମର କ'ଣ ଆସିବ? ତୁମର କେଉଁ ଉପାଦାନ ଗୁଡ଼ିକ ନାହିଁ, ତ ଆସିବ ତୁମର I O U. କାରଣ ଏଇଠି ତୁମର ଏ ଇ ଏଇଠି ବି ଏ ଇ ଅଛି, ତେଣୁ ନାହିଁ କ'ଣ I O U, ତେଣୁ ହେଇଗଲା। ତେଣୁ ଲେଖିବା LHS equal to, ତେଣୁ ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ ଇକ୍ୱାଲ୍ ଟୁ କେତେ ବାହାରିବ? ଏଇଟା ହେଉଛି B C D intersection I O U। ତେଣୁ କ'ଣ ଆସିବ? ଶୂନ୍ୟ ସେଟ୍ ଆସିବ। ତେଣୁ ଇକ୍ୱାଲ୍ ଟୁ RHS ପ୍ରମାଣିତ। 7 ନମ୍ବର କରିବା, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଦେଖ, ପ୍ରଥମେ ଦେଇଛି A intersection B union A ଅନ୍ତର ବି। ୟୁନିୟନର ଅର୍ଥ କ'ଣ? ଏ ୟୁନିୟନର ଅର୍ଥ ହେଲା ଦୁଇଟା ସେଟ୍ ପରସ୍ପରକୁ କ'ଣ କରିବେ? ଛେଦ କରିବେ ପ୍ରଥମତଃ। ତେଣୁ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତେଣୁ ଏ ଇଣ୍ଟରସେକ୍ସନ୍ ବି ମାନେ କେଉଁଟା? ଏଇଟା ଆସିବ, ଏଇଟାକୁ ଚିତ୍ରିତ କରିଦିଅ। ତାପରେ ୟୁନିୟନ ଏ କ'ଣ ଅନ୍ତର ବି। ଏ ଅନ୍ତର ବି ହେଉଛି ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ବୁଝିପାରିଲେ ନା ନାହିଁ? ତେଣୁ ଏଇଟା ହେବ ଟୋଟାଲ, ଏଇଟା ଆସିବ ତୁମର ହେଲା। ତେଣୁ ଏଇଟା ଆସିଯିବ ତୁମର, ଏଇଟା ଆସିଯିବ ତୁମର କ'ଣ? ଏ ଇଣ୍ଟରସେକ୍ସନ୍ ବି, ଆଉ ଏଇ ପାର୍ଟଟା ଆସିବ ଏ ଅନ୍ତର ବି। ତ ଡବଲ ଆଇଲା A intersection B union B ଅନ୍ତର ଏ, ପୁରା ଡିଟୋ ସେଇଭଳିଆ ତାର ଉଲ୍ଟାଟା। ତେଣୁ ଏଇଟା ହେବ ତା କ'ଣ ଆସିବ? ଏଇଟା ଆସିବ ଧର ଏ ସେଟ୍, ଏଇଟା ହେଲା ବି ସେଟ୍। ତାପରେ କ'ଣ କହିଛି ନା ଇ ଇଣ୍ଟରସେକ୍ସନ୍ ବି ମାନେ ମଝିଟା ଆସିଯିବ, ଆଉ ବି ଅନ୍ତର ଏ ମାନେ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏର ନଥିବ, ତା ଅର୍ଥାତ୍ ବି ସେଟ୍ଟାକୁ ଆମେ କ'ଣ କରିବା? ଚିତ୍ରିତ କରିବା। ତେଣୁ ତୁମର ଆସିଗଲା, ଏଇଟା ଆସିଯିବ ତୁମର ଏ ଇଣ୍ଟରସେକ୍ସନ୍ ବି, ଆଉ ଏଇ ସେଟ୍ଟା ଆସିଯିବ ବି ଅନ୍ତର ଏ। ତାପରେ ଟ୍ରିପଲ୍ I ହେଉଛି ତୁମର ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାର ଅର୍ଥ ହେଉଛି, ଦେଖ ଆଗେ ୟୁନିୟନ୍ ଦେଇଛି, ୟୁନିୟନ୍ ଦେଇଛି ମାନେ ତାର ଦୁଇଟା ହେବ କ'ଣ? ଆଗେ କ'ଣ କରିଦେବା? ଛେଦ କରିଦେବା। ଛେଦ କରିସାରିଲା ପରେ ଏଇଟା ହେଇଗଲା ଏ ସେଟ୍, ଏଇଟା ହେଇଗଲା ବି ସେଟ୍। ଦେଖ ଆମେ କ'ଣ କରିବା? ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ କ'ଣ କରିବା? ମାଇନସ୍ କରିବା, ମାନେ ସରି ଅନ୍ତର କରିବା। ତାର ଅର୍ଥ ହେଉଛି, ତେଣୁ ଏଇଟାକୁ ଚିତ୍ରିତ କରାଯିବ ଆଉ ଏଇଟାକୁ ଚିତ୍ର କରାଯିବ, ମାନେ ମଝିଟାକୁ ଛାଡ଼ି ଦିଆଯିବ। ତେଣୁ ଏଇଟା ହେଇଗଲା। ତେଣୁ ଏଇଟା ତୁମର ପାଇଯିବା ଆମେ ଟୋଟାଲ, ଏଇ ଜାଗାଟା ହେଉଛି ତୁମର ଏ ଇଣ୍ଟରସେକ୍ସନ୍ ବି ହେଲା, ମାନେ ରେଖାଙ୍କିତ ଅଂଶକା, ଏଇ ଯେଉଁ ରେଖାଙ୍କିତ ଅଂଶକା ହେଉଛି ତୁମର ଏଇ ସେଟ୍କା। ଦେଖ 8 ନମ୍ବର କରିବା, ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର A is equal to A union B ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଏଠି ଆମକୁ ହିଣ୍ଟ ଦେଇଦେଇଛି ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ତ ଲେଖିଦେବା ମନେକର, ଲେଖିଦେବା ମନେକର ଏ ସେଟ୍ଟା ନେଇଯିବା ଆମର କେତେ 1 2 3। ତେଣୁ ଏ ସେଟ୍ଟା ନେଇଗଲେ 1 2 3 4 5 6, ବି ସେଟ୍ ନେଇଗଲେ 3 5 6 8 9। ବର୍ତ୍ତମାନ LHS ବାହାର କରିବା। ତ LHS ହେଲା ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ତେଣୁ ବର୍ତ୍ତମାନ ଆମେ ଏ ସେଟ୍ ଲେଖିଦେବା, କେତେ ନେଇଛେ 1 2 3 4 5 6, ଅନ୍ତର ବିଟା ନେଇଯିବା 3 5 6 8 9। ତାପରେ ୟୁନିୟନ୍ ବି ଅନ୍ତର ବି ସେଟ୍ଟା 3 5 6 8 9, ଅନ୍ତର ଏଟା ନେଇଯିବା 1 2 3 4 5 6। ବର୍ତ୍ତମାନ ଦେଖ ଏ ଅନ୍ତର ବି ଅର୍ଥାତ୍ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ। ତ ଏଠି 3 ଅଛି, ଏଠି 3 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 6 ଅଛି, ନାହିଁ। ତାହେଲେ ଆଉ କ'ଣ 1 2 4 9। ତେଣୁ 1 2 4 ହେଉଛି ନାହିଁ। ତେଣୁ ୟୁନିୟନ୍ ସେମିତି ଏଠି ବି ଅନ୍ତର ଏ ଅର୍ଥ ବିର ଯେଉଁ ଉପାଦାନ ଗୁଡ଼ିକ ଏର ନଥିବ। ତେଣୁ ଏଠି ଅଛି ତ ଆମର 5 6 ଅଛି, 5 6 ଅଛି, ଏଠି 3 ଅଛି, ଏଠି 3 ଅଛି, ନାହିଁ କ'ଣ? 8 9 9, 8 ଆଉ 9 ନାହିଁ। ତେଣୁ ଆସିବ ୟୁନିୟନ୍ କ'ଣ ଆସିବ? 1 2 4 8 9। ତ ସେହିପରି RHS ବାହାର କରିବା। ତେଣୁ RHS ଲେଖିବା। RHS କ'ଣ ଦେଇଛି? ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏର ଉପାଦାନ ଲେଖିଦେବା 1 2 3 4 5 6, ୟୁନିୟନ୍ ବିର ଉପାଦାନ ଲେଖିଦେବା 3 5 6 8 9। ଅନ୍ତର ଏର ଉପାଦାନ ଲେଖିଦେବା 1 2 3, ମାନେ ଏର ସେଟ୍ ଗୁଡ଼ିକ 4 5 6, ଇଣ୍ଟରସେକ୍ସନ୍ ହେଲା ବିର ଉପାଦାନ ହେଉଛି ତୁମର 3 5 6 8 9। ଠିକ୍ ଅଛି। ବର୍ତ୍ତମାନ ଏ ୟୁନିୟନ୍ ବିର ଅର୍ଥ କ'ଣ? ଏସବୁ ମିଶିଯିବ। ତେଣୁ 1 2 3 4 5 6 8 9, ତାପରେ ଏଠି ଅନ୍ତର ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଯେଉଁଟା ସାଧାରଣ ଥିବ। ଏଠି 3 ଅଛି, ଏଠି 5 ଅଛି, 6 ଅଛି, ଏଠି 3 ଅଛି, 5 ଅଛି, 6 ଅଛି। ତେଣୁ ଆସିବ 3 5 6। ତାପରେ ଅନ୍ତର ମାନେ ଏଇ ସେଟ୍ର ଉପାଦାନ ଜିଗା ନଥିବ। ତ 3 5 6 ଅଲରେଡ଼ି ଅଛି, ଏଠି 3 5 6 ଅଛି, ନାହିଁ କୋଗା 1 2। ତେଣୁ RH side ବାଲା ବି 1 2 4 8 9, LH ସାଇଡ଼୍ର ବି 1 2 4 8 9। ତେଣୁ ଆମେ ଲେଖିଦେବା ଅତଏବ LHS is equal to RHS proved. 9 number କହିଛି, ଯଦି I n is equal to 1 2 3 4 dot dot n ହୁଏ, ତେବେ I 20 ଅନ୍ତର I 16 ଏବଂ I 16 ଅନ୍ତର I 20 set ଦ୍ୱୟକୁ ତାଲିକା ପ୍ରଣାଳୀ ଲେଖ। ଦେଖ, I N, ଏନ୍ର ମୂଲ୍ୟ ଏଠି 1 2 3 ଅପ୍ ଟୁ କେତେ ଏନ୍ ଯାଏ। ତେଣୁ ଏଠି I 20 ଦେଇଛି ମାନେ 1ରୁ କେତେ 20 ଯାଏ, ଏଠି I 16 ଦେଇଛି ମାନେ 1ରୁ 16 ଯାଏ। ତେଣୁ ଆମେ ଏଠି ଲେଖିଦେବା ଡାଇରେକ୍ଟ କ'ଣ ଲେଖିଦେବା ଆନ୍ସର୍। ତେଣୁ ଲେଖିଦେବା I n is equal to 1 2 3 4 dot କେତେ ଅପ୍ ଟୁ ଏନ୍ ଯାଏ ଦେଇଛି ଆମକୁ ଦତ୍ତ। ତେଣୁ ଏଠି I 20 ବାହାର କରିଦେବା। I 20 ତାହେଲେ କେତେ ହେବ? I 20 ହେବ 1 2 3 4 dot dot up to କେତେ ହେବ? 20 ଯାଏ। ସେମିତି I 16 କେତେ ବାହାରିବ? I 16 ହେଲା 1 ଟୁ 16 ଯାଏ, 1 2 3 4 dot dot କେତେ ଆସିବ? 16 ଆସିବ। ତେଣୁ ଆମକୁ ଦେଇଛି I 20କୁ ତାଲିକା ପଦ୍ଧତି ଲେଖା, I 20 ଅନ୍ତର I 16। ତେଣୁ କେତେ ହେବ? I 20ର ଉପାଦାନ ଗୁଡ଼ିକ ହେଲା 1 2 3 4 dot dot କେତେ ଅପ୍ ଟୁ 20 ଯାଏଁ। ଅନ୍ତର ଏଇଠି ହେଲା I 16ର ଉପାଦାନ 1 2 3 4 ଅପ୍ ଟୁ କେତେ 16 ଯାଏଁ। ତ ଦେଖ, ଆମେ ଜାଣିଛେ ଅନ୍ତର ହେଉଛି ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଇ ସେଟ୍ରେ ନଥିବେ। ତେଣୁ 1ରୁ 16 ଯାଏଁ ଏଇ ସେଟ୍ରେ ଅଛି, ଏଇଠି 1ରୁ 20 ଯାଏଁ ଅଛି। ତେଣୁ 1ରୁ 16 ଏଇଠି ଯାହା ଅଛି ଏଠି ସେୟା ଅଛି, ନାହିଁ କ'ଣ ତୁମର ଆସିବ 17, 18, 19 ଆଉ 20 ଆସିବ। ତ ସେହିପରି ସେ ଦେଇଛି କ'ଣ I 16 ଅନ୍ତର I 20କୁ ତାଲିକା ପଦ୍ଧତିରେ। ତେଣୁ I 16 ଉପାଦାନ ଗୁଡ଼ିକ ହେଲା 1 2 3 4 dot କେତେରେ 16 ଯାଏଁ, ଅନ୍ତର 1 2 3 4 dot dot up to କେତେ 20 ଯାଏଁ। ତେଣୁ ଏଠି 1ରୁ 16 ଯାଏଁ କିଛି ନାହିଁ, ମାନେ ଏଠି କ'ଣ ହେବ ତୁମର ଶୂନ୍ୟ ସେଟ୍, କାରଣ ଏଇ 1ରୁ 16 ଅଲରେଡ଼ି ଏଠି ଅଛି, ଆଉ ଏକ୍ସଟ୍ରା କିଛି ନାହିଁ। ତେଣୁ ଏଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏଇଠି ନଥିବ ସେଇଆ ଲେଖିବା। ତେଣୁ କିଛି ନାହିଁ ମାନେ ଶୂନ୍ୟ ସେଟ୍ ଅଛି। ଆଉ this is the answer.